ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ୩ ମାସ ଧରି ବନ୍ଦ ରହିଥିବା ଉଦ୍ୟାନରେ ପୁଣି ଲାଗିବ ପର୍ଯ୍ୟଟକଙ୍କ ଗହଳି। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭିତରକନିକା ୩ ମାସ ବନ୍ଦ ରହିଥିଲା। ଏପଟେ ଭିତରକନିକା ଖୋଲିବାକୁ ଯାଉଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟୀ, ଟୁରିଷ୍ଟ ଗାଇଡ୍ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ଥର ଗାଇଡ୍ମାନଙ୍କୁ ପ୍ରଥମ ଥର ପାଇଁ ଟ୍ରେନିଂ ଦିଆଯାଇଛି। ଅପରପକ୍ଷରେ ପର୍ଯ୍ୟଟକଙ୍କ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ନୂତନ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦି ପ୍ରସ୍ତୁତ ରହିଛି। ଭିତରକନିକାରେ ଥିବା କଟେଜ, ମ୍ୟୁଜିୟମ, ବୋଟ୍, ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ସେବା ପାଇଁ ପ୍ରସ୍ତୁତ ରଖାଯାଇଛି। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ରକୁ ଚଳିତ ଥର ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ପ୍ରବେଶ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ୩ ମାସ ଧରି ବନ୍ଦ ରହିବା ପରେ ପୁଣି ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିବ। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭିତରକନିକା ୩ ମାସ ଧରି ବନ୍ଦ ରହିଥାଏ। ଏପଟେ ଭିତରକନିକା ଖୋଲିବାକୁ ଯାଉଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟୀ, ଟୁରିଷ୍ଟ ଗାଇଡ୍ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଖାସ୍ କରିକି ଚଳିତ ଥର ଗାଇଡ୍ମାନଙ୍କୁ ପ୍ରଥମ ଥର ପାଇଁ ଟ୍ରେନିଂ ଦିଆଯାଇଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ନୂତନ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦି ପ୍ରସ୍ତୁତ ରହିଛି। ଭିତରକନିକାରେ ଥିବା କଟେଜ, ମ୍ୟୁଜିୟମ, ବୋଟ୍, ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ସେବା ପାଇଁ ପ୍ରସ୍ତୁତ ରଖାଯାଇଛି। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ରକୁ ଚଳିତ ଥର ବାଧ୍ୟତାମୂଳକ କରାଯାଇଛି। ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ୩ ମାସ ଧରି ବନ୍ଦ ରହିଥିବା ଉଦ୍ୟାନରେ ପୁଣି ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭିତରକନିକା ୩ ମାସ ବନ୍ଦ ରଖାଯାଇଥାଏ। ଏପଟେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ମହଲରେ ଏକ ଖୁସିର ଲହରୀ। ଅନ୍ୟପଟେ ଏହି ଭିତରକନିକା ଉପରେ।
ଆପଣ ଅନେକ ସ୍ଥାନରେ ଅନେକ ଲାଇବ୍ରେରୀ ଦେଖିଥିବେ, ଅନେକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଅନେକ ଗୁଡ଼ିଏ ଲାଇବ୍ରେରୀ କରାଯାଇଛି। କିନ୍ତୁ ଆମେ କହୁଛୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଏହି ଲାଇବ୍ରେରୀ କଥା। ଏ ସ୍ୱତନ୍ତ୍ର ଭାବେ ନିଆରା ଭାବେ କରାଯାଇଛି। ତାର କାରଣ ହେଉଛି, ଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ବୋଟ୍ଟି ନଷ୍ଟ ହୋଇଯାଇଥିଲା, ସେଇ ବୋଟ୍ ମାଧ୍ୟମରେ ଏହି ଲାଇବ୍ରେରୀଟି କରାଯାଇଛି ଏବଂ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ପୁସ୍ତକ ରଖାଯାଇଛି। ଯେଉଁ ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବେ ବା ଯେଉଁ ଛାତ୍ରଛାତ୍ରୀମାନେ ଭିତରକନିକା ବୁଲି ଆସିବେ, ସେଇ ଛାତ୍ରଛାତ୍ରୀମାନେ ବା ପର୍ଯ୍ୟଟକମାନେ ଏହି ଲାଇବ୍ରେରୀରେ ଆସି ସେମାନେ କିଛି ସମୟ କଟାଇ ପାରିବେ। ସେମାନେ ଭିତରକନିକାର ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ଭିତରକନିକା ଲାଇବ୍ରେରୀରେ ବୁଲି ଆସି ସେମାନେ କେଉଁଠି ନା କେଉଁଠି ଭିତରକନିକା ଏ ଯେଉଁ ଭିତରକନିକା ସମ୍ପର୍କରେ ଏବଂ ଅନ୍ୟ ଯେଉଁ ରହିଛି କିଛି ପ୍ରସଙ୍ଗ, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯିଏ ଦାୟିତ୍ୱରେ ଅଛନ୍ତି ଭିତରକନିକା ପରିସରରେ, କିଭଳି ଭାବେ ଲାଇବ୍ରେରୀ କରାଯାଇଛି ଆଉ ଭିତରକନିକାରେ ଏହା ପ୍ରଥମ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ କରି ଏହି ବୋଟ୍ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଲାଇବ୍ରେରୀଟି କେବେଠୁ ଉଦ୍ଘାଟନ କରାଗଲାଣି, କେତେ ଦିନ ଧରି ହେଲାଣି, ଆଉ ଇଏ ତ ପ୍ରଥମ କରି କରାଯାଇଛି ଯାହା ସୂଚନା ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ?
ଏଇ ଯେଉଁ ଲାଇବ୍ରେରୀଟି ଭିତରକନିକାରେ ପ୍ରଥମ ଥର ପାଇଁ ହେଇଛି, ଯେତେବେଳେ ଆଗରୁ ଟୁରିଷ୍ଟ ଭିତରକନିକାକୁ ଆସୁଥିଲେ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ଉପଭୋଗ କରୁଥିଲେ ଆଉ ହରିଣ କୁମ୍ଭୀର ଯାହା ବି ଭିତରକନିକାରେ ଅଛି ତାକୁ ସେ ଉପଭୋଗ କରି ଯାଉଥିଲେ। ପ୍ରଥମ ଥର ପାଇଁ ଡିଏଫ୍ ସାର୍ଙ୍କ ତତ୍ତ୍ୱାବଧାନରେ ଏ ଲାଇବ୍ରେରୀଟି ଖୋଲାଯାଇଛି, ଯାହାଦ୍ୱାରା କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିବେ ବା ଛୋଟ ଛୋଟ ପିଲାମାନେ ଆସିବେ, ତାଙ୍କ ପାଇଁ ଅନେକ ଗୁଡ଼ିଏ ବହି ଏଠାରେ ଅଛି। ଯେମିତିକି ମହାପୁରୁଷଙ୍କ ଜୀବନୀ ଅଛି, ତାପରେ ଇଂରାଜୀ ଶିକ୍ଷା ଅଛି, ହିନ୍ଦୀ ଶିକ୍ଷା ଅଛି, ଏମିତି ଅନେକ ଗୁଡ଼ିଏ ବହି ଏଠାରେ ରଖାଯାଇଛି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ପର୍ଯ୍ୟଟକମାନେ ଅଧିକରୁ ଅଧିକ ଆସନ୍ତୁ, ଛାତ୍ରଛାତ୍ରୀମାନେ ଆସନ୍ତୁ, ଏହାର ମଜା ନିଅନ୍ତୁ ଏବଂ ଭିତରକନିକା ସମ୍ପର୍କରେ ବା ଲାଇବ୍ରେରୀରେ ଆସି କିଛି ସମୟ କାଟନ୍ତୁ।
ନିଶ୍ଚିନ୍ତ, ଯେତେବେଳେ ଭିତରକନିକା ସେମାନେ ବୁଲିବା ପାଇଁ ଆସୁଛନ୍ତି, ତ ସେମାନେ ବୋଟିଂର ବ୍ୟବସ୍ଥା ରହିଛି। ତାପରେ ଆମର କୁମ୍ଭୀର ଦେଖିପାରିବେ ସେମାନେ, ତାପରେ ହରିଣ ଦେଖିପାରିବେ, ବହୁତ ଗୁଡ଼ିଏ ଯାହା ପଶୁପକ୍ଷୀ ଆମର ଭିତରକନିକାରେ ଅଛି ସେମାନେ ସବୁ ଦେଖିକି, ତା ସହିତ ଯେଉଁ ଲାଇବ୍ରେରୀ ଅଛି ସେ ଲାଇବ୍ରେରୀକି ମଧ୍ୟ ଯାହା ବହି ଅଛି ତାକୁ ପଢ଼ିବାର ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ଭିତରକନିକାରେ ବୁଲିବା ସହିତ, ପରିଭ୍ରମଣ କରିବା ସହିତ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଲାଇବ୍ରେରୀ ମଧ୍ୟ କିଛି ସମୟ କାଟିପାରିବେ। ଆମେ ସିଧାସଳଖ ଲାଇବ୍ରେରୀ ମଧ୍ୟକୁ ଯିବା ଏବଂ କିଭଳି ଭାବେ ଲାଇବ୍ରେରୀରେ ପ୍ରସ୍ତୁତ କରାଯାଇଛି, କିଭଳି ଭାବେ ରଖାଯାଇଛି ପୁସ୍ତକ ଗୁଡ଼ିକ, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବା। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ସ୍ୱତନ୍ତ୍ର ଭାବେ ଲାଇବ୍ରେରୀଟି କରାଯାଇଛି ଏବଂ ଛୋଟ ପିଲାମାନେ ବିଶେଷ ଭାବେ ଏଠାରେ ଆସି ଅଧିକରୁ ଅଧିକ ବହି ପଢ଼ିବା ପାଇଁ ପାଇପାରିବେ। ଛୋଟ ପିଲାଙ୍କ ଉପରେ ଫୋକସ୍ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏହି ପୁସ୍ତକ ଗୁଡ଼ିକ ରଖାଯାଇଛି। ପାଣିର ରାଜା କୁମ୍ଭୀର ଆରମ୍ଭ ଠାରୁ ପୁସ୍ତକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଖାଯାଇଛି, ପୁସ୍ତକ ଗୁଡ଼ିକ ରଖାଯାଇଛି, ଯେଉଁଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସିବେ, ସେମାନେ ଦେଖିବା ପାଇଁ ପାଇବେ କେଉଁ କାମ କଲେ କ'ଣ ହୁଏ। ଏଭଳି ସବୁ ପୁସ୍ତକ ମଧ୍ୟ ରଖାଯାଇଛି। ନୀତି ଶିକ୍ଷା ଯେଉଁ ଛୋଟ ପିଲାଙ୍କ ମାନଙ୍କ ପାଇଁ ବିଶେଷ କରି ଇଏ ନିଶ୍ଚିତ ଭାବେ ଛୋଟ ପିଲାମାନେ ଏହାକୁ ଗ୍ରହଣ କରିବେ। ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏହାକୁ ଗ୍ରହଣ କରିବେ। ଏଭଳି ପୁସ୍ତକ ସେମାନେ ପଢ଼ିବା ପାଇଁ ପାଇବେ ଏବଂ କେଉଁଠି ନା କେଉଁଠି ମଜା ନେବେ। ଏ ସମସ୍ତ ଆପଣ ଦେଖିପାରୁଥିବେ ଭିଜୁଆଲ କିଭଳି ଭାବେ ପୁସ୍ତକ ଗୁଡ଼ିକ ରଖାଯାଇଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଭିତରକନିକା ପରିଭ୍ରମଣ କରିବା ସହିତ, ଭିତରକନିକା ବୁଲିବା ସହିତ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ, ବଉଳା, କୁମ୍ଭୀର, ପକ୍ଷୀ ଏସବୁ କେଉଁଠି ନା କେଉଁଠି ଦେଖିବା ସହିତ ଏ ଲାଇବ୍ରେରୀର ମଜା ନେଇପାରିବେ। ନିଶ୍ଚିତ ଭାବେ ଭିତରକନିକାରେ ଏହା ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ନିଶ୍ଚିତ ଭାବେ ଆମେ ଆଶା କରିବା ବନ ବିଭାଗ ଯେଉଁ ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛି, ଏହାକୁ ପର୍ଯ୍ୟଟକମାନେ, ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ ଏବଂ ଭିତରକନିକା ବୁଲି ଆସିବେ, ଭ୍ରମଣ କରିବା ପାଇଁ ଆସିବେ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ଭିତରକନିକାର ପ୍ରକୃତି ରାଣୀ କୋଳରେ କିଛି ସମୟ କାଟିବା ସହିତ ଏଇ ଯେଉଁ ବୋଟ୍ ଲାଇବ୍ରେରୀ ନିକଟକୁ ଆସିବେ। ଏଠାରେ ମଧ୍ୟ ବସିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ପୁସ୍ତକ ଗୁଡ଼ିକ ପଢ଼ିବା ପାଇଁ। ଏହାର ନିଶ୍ଚିତ ଭାବେ ମଜା ଉଠାଇବେ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ,